କୋରାପୁଟ ରେ ସୁଭଦ୍ରାର ପଞ୍ଚମ କିସ୍ତି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଅଞ୍ଚଳର ମହିଳା ଯୋଗ ଦେଲେ। ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ମିଟିଂ ହଲ୍ରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ଏସ୍ଏଚ୍ଜି ମହିଳା, ଜିଲ୍ଲା ମହିଳା ଓ ଶିଶୁ ବିକାଶ ବିଭାଗର ଉଚ୍ଚ ପଦାଧିକାରୀମାନେ ଯୋଗ ଦେଇଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷ, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ସିଡିଓ ବେଣୁଧର ଶବର, ଅତିରିକ୍ତ ଜିଲ୍ଲାପାଳ ତପନ ନାୟକ ସମେତ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ସୁଭଦ୍ରାର ଯେଉଁ ପଞ୍ଚମ କିସ୍ତି ଅଛି, ରାକ୍ଷୀ ପୂର୍ଣ୍ଣିମାରେ ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ବଣ୍ଟନ ହେଇସାରିଛି। ଏଠି ଆମର ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ଚାରିଟା କିସ୍ତିରେ ମହିଳାମାନେ 628 କରୋଡ଼ 34 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ପାଇସାରିଛନ୍ତି। और ଏ ପଞ୍ଚମ କିସ୍ତିରେ ଆମ ଜିଲ୍ଲାରେ 3,16,750 ପାଖାପାଖି ମହିଳାମାନେ ଏ ପଞ୍ଚମ କିସ୍ତି ପାଇବାରେ ଯୋଗ୍ୟ ହେଇସାରିଛନ୍ତି। और ଏ କିସ୍ତି ପାଇକି ସେମାନେ ନିଜର ଜୀବନ ଜୀବିକା ଚଲାଇବାରେ, ନିଜର ଦକ୍ଷତା ବଢ଼ାଇବା ପାଇଁ, ନିଜର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ତାଙ୍କୁ ମାନେ ଲାଭାନ୍ୱିତ ହେବେ। और ମୋର ସମସ୍ତ ସୁଭଦ୍ରା ଭଉଣୀମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ और ଏ ପଞ୍ଚମ କିସ୍ତି ପାଉଛନ୍ତି, ତା ପାଇଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ।
ଜିଲ୍ଲାର 3,16,750 ଜଣ ମହିଳା ଏହି ସୁଭଦ୍ରା ଟଙ୍କା ପାଇ ଉପକୃତ ହେବେ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କାର୍ଯ୍ୟକ୍ରମକୁ ରବି ଶତପଥୀ ସଂଯୋଜନା କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.